ଏମିତି ବି ସେ ଜଣେ ବହୁତ ଭଲ ମଣିଷ, ବହୁତ ସାହାଯ୍ୟକାରୀ ମଣିଷ। କାହାରି ଯଦି କୌଣସି ଅସୁବିଧା ପଡ଼ିଥାଏ ଆଉ ସେ ଜାଣିପାରନ୍ତି ଯେ ଇଏ ଅସୁବିଧାରେ ଅଛି, ସିଏ ତାଙ୍କ ସ୍ୱତଃପ୍ରବୃତ୍ତ ଭାବରେ ସାହାଯ୍ୟ କରିବାକୁ ଆସନ୍ତି। ବାକି ତାଙ୍କର ବହୁତ ଭଲ ଭଲ ସଉକ ଅଛି। ଗୋଟେ ବଡ଼ ସଉକ ତାଙ୍କର ପ୍ଲାଣ୍ଟେସନ୍, ବହୁତ ବଢ଼ିଆ ପ୍ଲାଣ୍ଟେସନ୍ ସେ ତାଙ୍କ ଘରେ କରିଥିଲେ। ଆଉ ମାଛ ରଖିବା ତାଙ୍କର ଗୋଟେ ଆକ୍ୱାରିୟମରେ ବହୁତ ସଉକ ଥିଲା। ତ ତା ଛଡ଼ା ପ୍ରଫେସନାଲ୍ ମ୍ୟୁଜିକ୍ କମ୍ପୋଜର୍ ଭାବରେ ମୁଁ ଯେତିକି ଜାଣିଛି ତାଙ୍କୁ, ସିଏ ମୁଁ ଯେତିକି କମ୍ପୋଜରଙ୍କୁ ଦେଖିଛି ତାଙ୍କ ଭିତରୁ ଅମରେନ୍ଦ୍ର ମହାନ୍ତି ଟିକେ ନିଆରା।
ଆଜିକାର ଯୁଗରେ ବର୍ତ୍ତମାନର କହିବି, ଗୋଟେ ମ୍ୟୁଜିକ୍ ଡିରେକ୍ଟର ହେବା ପାଇଁ ତାହେଲେ ସବୁଠୁ ବଡ଼ କ୍ୱାଲିଟି କ'ଣ ଥିବା ଦରକାର? କେମିତି ଗୋଟେ ଜଣେ ମ୍ୟୁଜିକ୍ ଡିରେକ୍ଟର?
ସବୁଠୁ ବଡ଼ କ୍ୱାଲିଟି ହେଲା ଯେ ଆପଣ ପ୍ରଥମେ ପ୍ରଡ୍ୟୁସରକୁ ତେଲ ମାରି ଜାଣିଥିବା ଦରକାର। ତାକୁ ଆପଣ ନିଜ କବ୍ଜାକୁ କେମିତି ନେବେ? ଆପଣ ତେଲ ମାରିକି ନିଅନ୍ତୁ କି ତା ଘରେ ସଉଦା ଦେଇ ନିଅନ୍ତୁ କି ତାକୁ ଗୁଣି କରିକି ନିଅନ୍ତୁ, in which way you can trap him, ସେଇଟା ହେଉଛି ପ୍ରଥମ କ୍ୱାଲିଟି। ଏବଂ ଏମିତି ବହୁତ ଗୁଡ଼ିଏ କ୍ୱାଲିଟି ଅଛି, ମୁଁ ସବୁ ଏଠି ସବିଶେଷ ଆଲୋଚନା କରିବିନି। ଲାଷ୍ଟ ପଏଣ୍ଟଟା ହେଉଛି ମ୍ୟୁଜିକ୍ ଜାଣିଥିଲେ ଚଳିବ, ନ ଜାଣିଥିଲେ ବି ଚଳିବ, କାରଣ you can download a song from the net and give it to arranger and ତାକୁ ଓଡ଼ିଆ କରିବା ପାଇଁ ଗୋଟେ ଲିରିସିଷ୍ଟକୁ ଦେଇଦେଲେ you become a music director. So naturally everyone is a music director now.
ନା, ଏଇଟା ଗୋଟେ କ'ଣ କାରଣ ଯେ ଯେତେ ଏବେ ପ୍ରଫୁଲ୍ଲ କର ବି ଅଛନ୍ତି, ପୁରୁଣା ଯେଉଁମାନେ, ଆପଣ ବି ସେ ଲାଇନ୍ରେ ଆସୁଛନ୍ତି, ବହୁତ ଜଣ ଅଛନ୍ତି ଧୀରେ ଧୀରେ ଦୂରେଇ ଗଲେଣି। ଆମେ କହିପାରିବା ଏଇଟା ଗୋଟେ ବଡ଼ କାରଣ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିଠୁ ଦୂରେଇ ଯାଉଛନ୍ତି ସେମାନେ ଧୀରେ ଧୀରେ?
ସେମାନେ ଦୂରଉ ନାହାନ୍ତି। ବର୍ତ୍ତମାନ ଆପଣଙ୍କୁ ପୁରା କାରଣ କହିଲି ଯେ ଯେଉଁମାନେ ବର୍ତ୍ତମାନ ରେଗୁଲାର ହାଉସ୍ ଥିଲେ ସେମାନେ ଫିଲ୍ମ ପ୍ରଡକ୍ସନ୍ ବନ୍ଦ କରିଦେଲେ। କାହିଁ ବନ୍ଦ କଲେ? ସେମାନେ ଯେଉଁ ହିସାବ ଦେଖିଲେ ବର୍ତ୍ତମାନର ଖର୍ଚ୍ଚ ଆଉ ବର୍ତ୍ତମାନର ଇନକମ୍, ଓଡ଼ିଶାର ହଲ୍ ସଂଖ୍ୟା ବଢ଼ିଲାନି, ଓଲଟି କମିଗଲା, ଖର୍ଚ୍ଚ ଆହୁରି ବଢ଼ିଗଲା। ସୋ ନ୍ୟାଚୁରାଲି କ'ଣ ହେବ? ଲାଭ ହେବ ନାହିଁ। ଏତିକି ବଜେଟ୍ର ଫିଲ୍ମ କଲେ ଲାଭ ହେବ ନାହିଁ। ତେଣୁ ସେମାନେ ବ୍ୟବସାୟ ପାଇଁ ଫିଲ୍ମ କରୁଥିଲେ, ପଇସା ରୋଜଗାର କରିବା ପାଇଁ, ସେମାନେ ଶୋଇପଡ଼ିଲେ। ତେଣୁ ବର୍ତ୍ତମାନ ନୂଆ ପ୍ରଡ୍ୟୁସର ମାନେ ସଉକରେ ଫିଲ୍ମ କରିବାକୁ ଆସିଲେ, ହେଲା। ତେଣୁ ଯିଏ ସଉକରେ କରିବ ସେ ଗୋଟେ ପିକ୍ଚର କଲା, ତାର ଯଦି ପଇସା କିଛି ବାହାରିଲା ବାହାରିଲା, ନହେଲେ ଯଦି ବୁଡ଼ି ବି ଗଲା ନେକ୍ସଟ ପିକ୍ଚର କରିବନି। ନହେଲେ ଯଦି ଯୋଡ଼େ ତିନିଟା ପିକ୍ଚରରେ ବୁଡ଼ିଗଲା ତାହେଲେ ସେ ତାର ବିଛଣା ବାନ୍ଧି ଘରକୁ ପଳେଇବ। ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ ଆଜ୍ଞା, କ୍ୱାଲିଟେଟିଭ୍ ଲୋକ ସୋ ମୋଟୋ ଯାଇ ଆପଣଙ୍କ ପାଖରେ ପହଞ୍ଚିବେନି। କାରଣ ଆପଣ ଯେକୌଣସି ଗୋଟେ ପୋଖରୀ କୂଳକୁ ଯାଆନ୍ତୁ, ଦେଖିବେ ଶିରା କାଟିକିରି ଦଣ୍ଡିକିରି ମାଛ ଗୁଡ଼ା ମେଞ୍ଚାଇ ବୁଲୁଥିବେ ଉପରେ, କିନ୍ତୁ ଆପଣ ଏମିତି ରୋହି ଭାକୁର ବୁଲୁଥିବା ଉପରେ ଦେଖିବେନି। ସେମାନେ କେଉଁ ଗହନ ପାଣି ତଳେ ଥିବେ, ସେଥିପାଇଁ ଆପଣଙ୍କୁ ଚାର ପକାଇବାକୁ ପଡ଼ିବ, 3 ଦିନ ଅପେକ୍ଷା କରି ପୋଖରୀ ପାଖରେ ବସିବାକୁ ପଡ଼ିବ, ତାପରେ ସେ ମାଛ ଆସିବ, ତାକୁ ଆପଣ ଗୋଟେ ରୋହି ଧରିବେ।
ସ୍ୱାଭିମାନ କଥା କହୁଛନ୍ତି ଆପଣ।
ତେଣୁ ନା, ଘଟଣା ହେଉଛି ସେମାନେ ଯାଇକରି ସୋ ମୋଟୋ ଯାଇ କହିବେନି ଆଜ୍ଞା ମୁଁ ମ୍ୟୁଜିକ୍ ଜାଣିଛି, ଏମିତି କରିଦେବି, ସୁପରହିଟ୍ ହେଇଯିବ, ମୋତେ ଆପଣ ଦେଇକି ଥରେ ଦେଖନ୍ତୁ। So this type of words ତାଙ୍କ ପାଟିରେ ଆସିବ ନାହିଁ। କାରଣ ସେମାନେ ଆକ୍ଚୁଆଲି ଗରଜିଲା ମେଘ ବରସେ ନାହିଁ, ସେମାନେ କାମ କରିବେ, ତାଙ୍କ କାମ ଶୋ କରିବ, ସେମାନେ କ'ଣ ମୁହଁରେ କହିବେନି ସେମାନେ।
ଅମରେନ୍ଦ୍ର ମହାନ୍ତି କେବେ ମନ ଦୁଃଖ କରିଛନ୍ତି ଗୋଟେ ଲାଇଫରେ, ଗୋଟେ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ କିଛି ଘଟଣା ବହୁତ ମନ ଦୁଃଖ ଦେଇଛି ଆପଣଙ୍କୁ?
ମୁଁ ଯେତେବେଳେ ଯାଇଥିଲି କଣ୍ଢେଇ ଆଖିରେ ଲୁହ ଆଉ ସ୍ତ୍ରୀ ଦୁଇଟା ପିକ୍ଚରର ରେକର୍ଡ଼ିଂ ବମ୍ବେରେ କରିବା ପାଇଁ, ରବି କିନାଗୀଙ୍କର ଦୁଇଟା ଫିଲ୍ମ ଥିଲା ଆଟ୍ ଏ ଟାଇମ୍, ତାର ରେକର୍ଡ଼ିଂ ହେଉଥିଲା। ସେ ସମୟରେ ମୁଁ ବମ୍ବେ ଥିଲି, ମୋର ଫାଦର ଏକ୍ସପାୟାର କଲେ। ସୋ କିନ୍ତୁ ସେତେବେଳକୁ ସବୁ ବୁକ୍ ହେଇଯାଇଥିଲା, ଗୋଟେ ଦିନ ରେକର୍ଡ଼ିଂ ବି ସରିଯାଇଥିଲା। ସୋ ମୁଁ ଅଧାରୁ ଯଦି ଚାଲି ଆସିଥାନ୍ତି, ପ୍ରଡ୍ୟୁସରର ମାନେ ଲାକ୍ସ ଅଫ୍ ରୁପିଜ୍ ନଷ୍ଟ ହେଇଥାନ୍ତା। ତେଣୁ ମୁଁ ଆସିଲିନି ଏବଂ ମୁଁ ଆସିକି ସବୁ କାମ କମ୍ପ୍ଲିଟ୍ କରି 10ରେ ପହଞ୍ଚିଲି ଘରେ। ସୋ ମାନେ ମୋତେ ଏତିକି ଦୁଃଖ ଲାଗିଲା ଯେ I couldn't say to my father good bye.
ଚୁଲୁବୁଲି ଚୁଲୁବୁଲି ଚେହେରା ତୁ ମଖମଲି କେତେ ନାଲି, ଝିଲିମିଲି ଝିଲିମିଲି ହସ ତୋର ଖିଲି ଖିଲି କେତେ ନାଲି। ଏ ଯାଇଥିଲା ମନରେ ତାଲା ତୋରି ପାଇଁ ଫିଟେଇ ଦେଲି, ଏ ଯାଇଥିଲା ମନରେ ତାଲା ତୋରି ପାଇଁ ଫିଟେଇ ଦେଲି।
2013 ହେଇଗଲା, ଆପଣଙ୍କୁ 20ରେ ଆଟଲିଷ୍ଟ ଅମରେନ୍ଦ୍ର ମହାନ୍ତିଙ୍କୁ ଗୋଟେ କିଛି ନୂଆ ରୂପରେ ଦେଖିବୁ, ପୁଣି ଗୋଟେ କିଛି ନୂଆ ଏକ୍ସପେରିମେଣ୍ଟ କରୁଥିବେ?
ନୂଆ ରୂପରେ ନ ଦେଖନ୍ତୁ ମୋତେ, କିନ୍ତୁ ନୂଆ ଗୀତରେ ଦେଖନ୍ତୁ ମୋତେ। ମୋର ବି ଗୋଟେ ବହୁତ ବଢ଼ିଆ ଇଚ୍ଛା ଅଛି ଏବଂ କିଛି ଗୀତ ମଧ୍ୟ ମୁଁ ଅଲରେଡ଼ି କମ୍ପୋଜ୍ କରିସାରିଛି ଯେ ଓଡ଼ିଆରେ ଭଲ ଗୀତ କରିବା, ଗଜଲ କରିବା, ଯେଉଁଟାକି ଲୋକ ହୁଏତ ଗଜଲ ନାଁଟା ଶୁଣିଲେ ଭାବୁଥିବେ ସ୍ଲୋ ହେବ, ବୋରିଂ ହେବ, ସେୟା ନୁହଁ।
ବହୁତ ଏଣ୍ଟରଟେନିଂ ହେବ, କାରଣ ଏ କ୍ୱାଲିଟିରେ ସଷ୍ଟେନ୍ କରିହେବ ନାହିଁ। କୌଣସି ସଂସ୍କୃତି, ମାନେ କୌଣସି ଭାଷାର ସଂସ୍କୃତି ସଷ୍ଟେନ୍ କରିପାରିବ ନାହିଁ।
ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କୁ ଏତେ ସମୟ ଦେଲେ।
ନମସ୍କାର।